ଆଜିଠୁ ଭିତରକନିକା ବନ୍ଦ। ବଉଳା କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ଆଜିଠୁ ବନ୍ଦ ରହିବ ଭିତରକନିକା। 13 ତାରିଖ ଯାଏଁ 9 ଦିନ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଅଭୟାରଣ୍ୟ। ଭିତରକନିକାରେ କେତେ ଅଛନ୍ତି କୁମ୍ଭୀର, 5ଟି ରେଞ୍ଜରେ ଗଣନା କାର୍ଯ୍ୟ ଚାଲିବ। ଭିତରକନିକାରେ ଥିବା ନଦୀ ନାଳ ସହିତ ଭିତରକନିକାକୁ ସଂଲଗ୍ନ ଥିବା ନଦୀ ନାଳମାନଙ୍କରେ ବଉଳା କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ କୁମ୍ଭୀର ଗଣନା କରିବେ। ସକାଳ ଏବଂ ସନ୍ଧ୍ୟା ସମୟରେ ହୁଲି ଡଙ୍ଗା ସାହାଯ୍ୟରେ ଗଣନା କରାଯାଇଥାଏ। ଗତବର୍ଷ ଭିତରକନିକାରେ 1793ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବା ନେଇ ବନ ବିଭାଗ ଆଶା ରଖିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି।
ପ୍ରତିବର୍ଷ ଆପଣମାନେ ଜାଣିଥିବେ, ଆମର ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା କରାହେଉଛି। ସେଥିପାଇଁ ଆଜିଠୁ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆମର ଜାତୀୟ ଉଦ୍ୟାନଟା ବନ୍ଦ ରହିବ, ମାନେ ପର୍ଯ୍ୟଟକମାନଙ୍କୁ କାହାକୁ ସେ ଭିତରେ ଆଲାଉ କରାଯିବ ନାହିଁ। ଆଉ ତାପରେ ଆମେ ସେ କୁମ୍ଭୀର ଗଣନା ଆକ୍ଚୁଆଲି ଆମର 10 ତାରିଖରୁ ଆରମ୍ଭ ହେବ, 10, 11, 12 ଆଉ 9 ତାରିଖରେ ତାର ଗୋଟେ ଟ୍ରେନିଂ ବି ଆମେ ଅର୍ଗାନାଇଜ କରିଛୁ। ଯେଉଁ ତା ପୂର୍ବ 2-4 ଦିନ ଆମେ ପାଣିଟା ଶାନ୍ତ ହେବା ପାଇଁ, କୁମ୍ଭୀରମାନଙ୍କ ପାଇଁ ଟିକେ ଭଲରେ ଆମେ ସେନ୍ସସ୍ରେ ବେଟର ରେଜଲ୍ଟ ମିଳିବା ପାଇଁ ଆମେ ସେଇଟା ବନ୍ଦ ରଖାଯାଉଛି।